ଆସନ୍ତା 12 ତାରିଖରେ ବ୍ରହ୍ମପୁରଠାରେ ଆୟୋଜିତ ହେବ ସାହିତ୍ୟ ବନ୍ଧୁ ମହୋତ୍ସବ। ଓଡ଼ିଶା ଫାଇଲ୍ସ ପକ୍ଷରୁ ଆୟୋଜିତ ହେବ ଏହି ମହୋତ୍ସବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 25 ଜଣ ବରିଷ୍ଠ ସାହିତ୍ୟିକଙ୍କୁ ସାହିତ୍ୟ ବନ୍ଧୁ ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ଗଞ୍ଜାମ କଳା ପରିଷଦ ପରିସରରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଆ ଭାଷା ସାହିତ୍ୟର ବିକାଶ ସହ ନୂତନ ସାହିତ୍ୟିକ, ଲେଖକ, କବୟିତ୍ରୀ ଓ କବିଙ୍କୁ ଉତ୍ସାହିତ କରିବା ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଏଠାରେ କୁହାଯାଇଥିଲା। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପଦ୍ମଚରଣ ଦାସ, ସଂଗ୍ରାମ କେଶରୀ ଦାସ, ରାଜେନ୍ଦ୍ର ପଣ୍ଡିତ, ଏନ୍ ସାଇ ଆଶିଷ ପ୍ରମୁଖ ଉପସ୍ଥିତ ଥିଲେ।
2019ରେ ଆମର ଓଡ଼ିଶା ଫାଇଲ୍ସ ଆରମ୍ଭ ହୋଇଥିଲା। ଓଡ଼ିଶା ଫାଇଲ୍ସ ଗୋଟେ ଦ୍ୱିଭାଷୀ ମାସିକ ପତ୍ରିକା, ଇଂରାଜୀ ଆଉ ଓଡ଼ିଆରେ ପ୍ରକାଶିତ ହେଉଛି ପ୍ରତି ମାସରେ। ତ 2019 ମସିହାରେ ଯେଉଁମାନେ ସହଯୋଗ କରିଥିଲେ, ଭଲ ଭଲ ସାହିତ୍ୟିକମାନେ ଆମର ମାନେ ଭଲ ଲେଖା ଦେଇଥିଲେ, ଦେନ୍ ସେମାନଙ୍କୁ ଆମ ଓଡ଼ିଶା ଫାଇଲ୍ସ ସେମାନଙ୍କୁ ଗୋଟେ ସାହିତ୍ୟ ବନ୍ଧୁ 2019 ପୁରସ୍କାର ସମ୍ମାନିତ କରାଇବ। ତ ସେ କାର୍ଯ୍ୟକ୍ରମ ଆଗାମୀ 2020 ଜାନୁଆରୀ 12 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ହେବ। ଆଉ ସେଇ ଲେଖକମାନେ ହେଲେ ମୁମ୍ବାଇର ଦେବଦତ୍ତ ମିଶ୍ର, ବେଙ୍ଗଲୋରର ପ୍ରଶାନ୍ତ କୁମାର ନାଥ, ଦିଗପହଣ୍ଡିର ସରୋଜିନୀ ସାହୁ, ଦୀପ୍ତିଲେଖା ମିଶ୍ର ବ୍ରହ୍ମପୁରର ବି ସତ୍ୟମ ଆଚାରୀ, ସୁଧାଞ୍ଜଳି ମିଶ୍ର, ବନ୍ଦନା ମହାପାତ୍ର, ସରିତା ପଣ୍ଡା, ପୁଷ୍ପାଞ୍ଜଳି ପଟ୍ଟନାୟକ ଏବଂ ଗଞ୍ଜାମ ନୂଆପଡ଼ାର ନରେନ୍ଦ୍ର ସାହୁ, ଭଦ୍ରକର ମନୋରମା ମହାନ୍ତି, ବାଲେଶ୍ୱର ରୀତାରାଣୀ ଦାସ, ଛତ୍ରପୁର ନିରଞ୍ଜନ ତ୍ରିପାଠୀ, ଚିକିଟିର ମୀନାକ୍ଷୀ ପାଢ଼ୀ, ମୁମ୍ବାଇର ମୈତ୍ରେୟୀ କମିଲା, ବ୍ରହ୍ମପୁରର ବିଦୁଷୀ ଲୋପା ସାମଲ ଏବଂ ସ୍ମୃତି ପଟ୍ଟନାୟକ, ଭୁବନେଶ୍ୱର ଜୟଶ୍ରୀ ଦାସ, କେଉଁଝର ନାରାୟଣ ସେନାପତି, ବାଙ୍ଗାଲୋର ଅନସୂୟା ପଣ୍ଡା ଏବଂ ବିଶ୍ୱଭାରତୀ ଗୋସ୍ୱାମୀ ଦାସ, ପିପିଲିରୁ ବୈଜୟନ୍ତୀ ସାହୁ, କଳାହାଣ୍ଡିରୁ ଦେବେନ୍ଦ୍ର କୁମାର ବାଉରୀ, ବ୍ରହ୍ମପୁରର ପ୍ରଫୁଲ୍ଲ କୁମାର ତ୍ରିପାଠୀ ଏବଂ ଜାମଶେଦପୁର ଝାଡ଼ଖଣ୍ଡର ତୃପ୍ତି ପାଇକରାୟ।